ପାକିସ୍ତାନ ସେନା ବ୍ୟବହାର କରିଛି ଚାଇନା ମିସାଇଲ, ଆକାଶରେ ନଷ୍ଟ କରୁଛି ଭାରତ। ପାକିସ୍ତାନର ତିନି ଏୟାରବେସ୍ ଧ୍ୱଂସ, ଆଜି ପାଇଁ ସମସ୍ତ ଯାତ୍ରୀବାହୀ ବିମାନ ଚଳାଚଳ ଠପ୍। ଆତଙ୍କୀ ପୋଷୁଥିବା ପାକିସ୍ତାନକୁ ମିଳିଲା ସହାୟତା, 8500 କୋଟି ଦେଲା ଆଇଏମ୍ଏଫ୍। ଦିଲ୍ଲୀକୁ ଟାର୍ଗେଟ କରିଥିଲା ପାକିସ୍ତାନ, ଇରାନ ନିର୍ମିତ ଫତେ ମିସାଇଲ ଖସାଇଲା ଭାରତ। ଘର ଉପରକୁ ପାକିସ୍ତାନର ଗୁଳି ମାଡ଼, ରାଜୌରୀ ଅତିରିକ୍ତ ଜିଲ୍ଲା ବିକାଶ କମିଶନଙ୍କ ମୃତ୍ୟୁ। ଯୁଦ୍ଧ ଭିତରେ ଆସିଲା ବଡ଼ ଖବର, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ।